କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଲକ୍ଷାଧିକ ସରକାରୀ ଅର୍ଥର ଅନିୟମିତତା ହେଉଥିବାର ଜନସାଧାରଣ ପୂର୍ବରୁ ଦାବି କରି ଆସୁଥିଲେ। କିନ୍ତୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବାରୁ ଗତ ମାର୍ଚ୍ଚ ମାସ 27 ତାରିଖରେ ପଟାବାରି ଗ୍ରାମର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ପୂର୍ବତନ ସରପଞ୍ଚ ରବି ମୁଣ୍ଡା, ପିଓ ନବଘନ ମାଝୀ ଓ ଗ୍ରାମସାଥୀ ପରମାନନ୍ଦ ନାୟକଙ୍କ ବିରୋଧରେ ବିରୋଧ କରିଥିଲେ। ଗ୍ରାମର କିଛି ଯୁବକ ଅନଲାଇନରୁ ମାଷ୍ଟର ରୁଲ୍ ବାହାର କରି ସର୍ବସାଧାରଣରେ ଉପସ୍ଥିତ କଲେ। ଏଥିରେ ସରକାରୀ କର୍ମଚାରୀ ସମେତ ଆର୍ଥିକ ସ୍ୱଚ୍ଛଳ ବର୍ଗ ଓ ବର୍ଷସାରା ବାହାରେ ରହୁଥିବା କିଛି ବ୍ୟକ୍ତିଙ୍କ ଜମା ଖାତାରେ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ପକାଇ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବାର ପ୍ରମାଣ ସ୍ୱରୂପ ଜନସାଧାରଣଙ୍କୁ ଉପସ୍ଥିତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁରମୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମରେ ହୋଇଥିବା ଅନିୟମିତତା ସମ୍ପର୍କରେ ପର୍ଦ୍ଦାଫାଶ କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି।
ଆଜିର ସଭାଟିରେ ଆମର ଏଇଥିପାଇଁ ଆୟୋଜନ ହେଇଥିଲା ଯେ ଆମର ଗ୍ରାମର ଡେଭଲପମେଣ୍ଟ, ଯାହାକି ବିଶେଷ କରି NRGS ଉପରେ କାର୍ଯ୍ୟକାରୀ ହେଇଥିଲା। ଆମର ପ୍ରକୃତରେ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଖଟିଖିଆ ମଜୁରିଆ ମାନେ, ସେମାନେ ପ୍ରକୃତରେ କାମ କରୁଛନ୍ତି, କିନ୍ତୁ ସେମାନେ ପଇସା ପାଉନାହାନ୍ତି। କିନ୍ତୁ ଯେଉଁମାନେ ଟୋଟାଲ ଘରୁ ଓହ୍ଲାଉନାହାନ୍ତି, ପାଦ କାଢ଼ୁନାହାନ୍ତି, ତାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ପଡ଼ୁଛି, ଯାହାଫଳରେ ଆମ ଲୋକମାନେ, ଗରିବ ଲୋକମାନେ ଜଙ୍ଗଲ ଯିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଲୋକଙ୍କ ପଇସାକୁ ସେମାନେ ପ୍ରକୃତରେ ହଡ଼ପ କରୁଛନ୍ତି। ଆଉ 100 ଦିନର କାର୍ଯ୍ୟ ଯେଉଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି, ସେ କାର୍ଯ୍ୟକୁ ଲୋକମାନଙ୍କୁ ସଠିକ୍ ଭାବରେ ପହଞ୍ଚାଇ ପାରୁନାହାନ୍ତି। ଯଦି ଗୋଟେ ଲେବର ଯଦି କହୁଛି ମୋତେ ଆଜ୍ଞା 100 ଦିନର କାମ ଦିଅନ୍ତୁ କିମ୍ବା ଏ ସପ୍ତାହର କାମ ଦିଅନ୍ତୁ, ସେମାନେ କ'ଣ କରୁଛନ୍ତି ନା 2-4 ଦିନ କାମ କଲା ପରେ ତୋର ଏଇ ସପ୍ତାହର କାମ ହେଇଗଲା, ତୁ ପଳା। କିନ୍ତୁ ସେ ପଇସା ଦେଖିଲା ବେଳକୁ ଆଜି ଆମର ଯେଉଁ ରିପୋର୍ଟ ହିସାବରେ ବାହାର କରିଛୁ, ସେ ପଇସା ଦେଖିଲା ବେଳକୁ ଆମର ଯେଉଁ ଲୋକମାନେ କାମ କରୁନାହାନ୍ତି ତାଙ୍କ ଆକାଉଣ୍ଟରେ, ବାପ ଛୁଆ ପିଲା ତାଙ୍କ ଆକାଉଣ୍ଟରେ ସବୁତିକ ଟଙ୍କା ଯେଉଁମାନେ କି ଗାଡ଼ି ମଟର ଅଛି ତାଙ୍କର ବି NRGS card ଅଛି, ତାପରେ ଯେଉଁମାନଙ୍କର ଚାକିରି ଅଛି ତାଙ୍କର ବି କାର୍ଡ଼ ଅଛି। ତେଣୁକରି ଏହାର ବିହିତ ବିଚାର କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଗ୍ରାମବାସୀ।
ଘଟଗାଁ ବ୍ଲକ ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।